One, two, three, four.
So hey guys, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ୍ସ ଏଇଠି ଆଉ ଏକ ସୁନ୍ଦର ସା ବ୍ଲଗ୍କୁ। ଏଇଟା ନିହାତି ଭାବରେ ସୁନ୍ଦର ହେବ ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥ ମହାବାହୁ ଆପଣଙ୍କର ପ୍ରତ୍ୟେକଟି ଖୁସିକୁ ପୂରଣ କରିଦେବେ। କେବଳ ବ୍ଲଗ୍ରେ ଆପଣ ଖୁସି ହିଁ ପାଇବେ। ଥମ୍ବନେଲ୍ରୁ ଆପଣ ଅଲରେଡ଼ି ଜାଣିସାରିବେଣି ଆକ୍ଚୁଆଲି ବ୍ଲଗ୍ଟା କାହା ଉପରେ ଅଛି। ତ ନିହାତି ଭାବରେ ଆପଣ ଯେଉଁ ଆଶା ନେଇ ବ୍ଲଗ୍ଟି କ୍ଲିକ୍ କରିଛନ୍ତି, ତ ସେଇଟା ଆପଣ ନିହାତି ଭାବରେ ଏନ୍ଜୟ କରିବେ। ଆପଣ ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ସ୍ୱାଗତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲ। ତ ସୋରୁମ୍ରେ ମୋତେ ସମୟ ଦେଇଥିଲେ 5:30, ଅଲରେଡ଼ି ଟାଇମ୍ ବି ହେଇଗଲାଣି। ତ ମୋ ସହିତ ଆମ ଅଛନ୍ତି ପୁରା ଆମ ଗ୍ରାମର ପ୍ରତ୍ୟେକଟି ମେମ୍ବର। ଯେଉଁ ପିଲା ଆମର ଯେତେବେଳେ ଖୁସି ବାସିରେ ଯାହା ବି ହୁଏ, ସମସ୍ତେ ଏକ ସମୟରେ ଯୋଗ ଦିଅନ୍ତି। ସେଇଭଳି ଆଜି ବି ସବୁ ମୋ ସେଠିକି ଆମେ ଯିବା। ଆମେ ବର୍ତ୍ତମାନ ତିନି ଜଣ ଅଛୁ। ଆମ ଦୀପକ ଅଛି, ଯେଉଁଟାକି ଚିଣ୍ଟୁ ଅଛି, ମୁଁ ଅଛି, ଆଉ ସବୁ ପିଲା ଅଲରେଡ଼ି କିଛିଟା ପହଞ୍ଚିଗଲାଣି। ଆଉ ସବୁ ଗ୍ରାମର ଯେତିକି ପିଲା ରହିବେ, ସବୁ ଆସିକି ପହଞ୍ଚିବେ। ଆଉ ଆଜି ପୁରା ଘୋ ହେବ, ଏନ୍ଜୟ ତ ରହିବ କଣ୍ଟିନ୍ୟୁ। ଓକେ, ଚାଲ। ଖୁସି ଅଛି ଯେତେବେଳେ ଆପଣଙ୍କର ନିଜ ମଞ୍ଜିଲ, ଯେତେବେଳେ ଆପଣ ଚାହୁଁଥିବା ଜିନିଷକୁ ଯେତେବେଳେ ପାଇଯାଆନ୍ତି, ତ ଆପଣ ବି ଖୁସି ହେଉଥିବେ। ତ ସେଇଭଳି ସୀମା କେବଳ ଯିଏ ଖୁସି ଚାହିଁଥିବା ଜିନିଷଟା ପାଇଯାଆନ୍ତି, ସେଇ ହିଁ କହିପାରିବେ ନା କ'ଣ ନଣ୍ଡା, କ'ଣ କହୁଛ? ତ ଭାଇଙ୍କ ନାଁ ହେଉଛି ଦୀପକ, ତାକୁ ଆମେ ସ୍ନେହ ଡାକୁ ନଣ୍ଡା। ଆଉ ଇଏ ହେଉଛି ଚିଣ୍ଟୁ, ଆମେ ସ୍ନେହ ଡାକୁ ସିଦ୍ଧାନ୍ତ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କଣ୍ଟିନ୍ୟୁ, ଆମେ ହେଉଛି ଜଟଣୀ ସୋରୁମ୍ରୁ ଗାଡ଼ି ଆଣୁଛୁ, ମାରୁତି ସୁଜୁକି ଯେଉଁଟା ନେକ୍ସା। ଆଉ ଗାଡ଼ିଟି କ'ଣ ନେକ୍ସାର, ଚାଲନ୍ତୁ ଜାଣିବେ। ଆଉ ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାରୁତି ସୁଜୁକିର ଆରେନା। ଆରେନା ତ ଯେଉଁ ସମୟଟି ଦେଇଥିଲେ, ସେ ସମୟରେ ବର୍ତ୍ତମାନ ଗାଡ଼ି ଡେଲିଭରି କରିବା ସମୟ ହେଇଯାଇଛି। କେତେ ଖୁସି ଅଛନ୍ତି? ନିହାତି। ବର୍ତ୍ତମାନ ଆଉ ଆମକୁ କେତେ ସମୟ ଲାଗିବ?
ହେଲେ ବୋଉରେ ଆସିଲେ ଖାଲି କେକ୍ଟା କଟା।
ତ ଆମର କିଛି ପିଲା ଅଲରେଡ଼ି ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ଆଉ କିଛି ଆସୁଛନ୍ତି। ତାପରେ ଆସିଲା ପରେ ଆମେ ଆରମ୍ଭ କରିବା ଆମର ପ୍ରୋସେସଟା ଯାହା ଥିବ। ନିହାତି ନିହାତି। ମୁଁ ତ ବର୍ତ୍ତମାନ ଦାଦାଙ୍କର ଯେଉଁ ଗାଡ଼ିଟି କିଣା ହେଉଛି, ବର୍ତ୍ତମାନ ଭାଇ ଅଛନ୍ତି ସୋରୁମ୍ରେ ଏମ୍ପ୍ଲୟ। ଭାଇ, ଟିକେ କ'ଣ କହୁଛୁ, ଆପଣଙ୍କର ରିଭ୍ୟୁ ଟିକେ ଦିଅନ୍ତୁ ଗାଡ଼ି ଉପରେ।
ଗାଡ଼ି ଉପରେ ତ ଭଲ ଅଛି, ଇଗ୍ନିସଟା ଚାଲିଛି ମାର୍କେଟରେ ନେକ୍ସାର।
ତ ଆପଣଙ୍କର ଲୋକେସନଟା ଏଇଟା କେଉଁ ଜାଗା ଟିକେ କହିଦିଅନ୍ତୁ।
ଆମର ଏଇଟା ଜଟଣୀ କୁଦେରୀ ବଜାର।
କୁଦେରୀ ବଜାର।
ଜ୍ୟୋତି ମୋଟର୍ସ।
ତ ଯେଉଁମାନେ ଆସିବେ, ଆପଣଙ୍କୁ ଭଲ ଅଫରରେ ଆପଣ ଦେଇପାରିବେ ତ?
ବହୁତ ବଢ଼ିଆ ଅଫର। ନୂଆ ସୋରୁମ୍ ଯଦି ଖୋଲା ହେଇଛି, ଭଲ ଅଫର ହିଁ।
ଏଇଟା ତଥାପି କେତେ ଦିନ ହେଇଗଲା ସୋରୁମ୍ଟା?
ଦେଢ଼ ମାସ ହେଇଛି।
ଦେଢ଼ ମାସ ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ ଭାଇ ଜାଣିପାରିଲେ, ଭାଇ ବହୁତ ବଢ଼ିଆ କ୍ଲୋଜିଂ ସବୁ ଅଛନ୍ତି। ଆମର ଦାଦାଙ୍କର କିଛି ସପୋର୍ଟେଡ଼ ଅଛନ୍ତି, ଯେଉଁଟାକି ଫ୍ରେଣ୍ଡ ହେବେ ବୋଧହୁଏ, ତ ସିଏ ବହୁତ ହେଲ୍ପ କରିଥିଲେ। ତ ଦାଦାଙ୍କର ବହୁତ କଲେକ୍ସନ୍ ଚେଞ୍ଜ କଲା ପରେ ଆମର ଫାଇନାଲି ସେ ଗାଡ଼ିଟି ଫାଇନାଲ୍ ହେଇଛି। ଆଉ ଯେହେତୁ ପର୍ସନାଲ୍ ୟୁଜ୍, ତ ପର୍ସନାଲ୍ ୟୁଜ୍ ପାଇଁ ବହୁତ ଭଲ ହେବ ନା ଭାଇ?
ବହୁତ ଭଲ।
ଆଉ ଯାହା ହଉ, ସ୍ୱପ୍ନ ଯେମିତି ହେଲେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେବ। ତ ସ୍ୱପ୍ନ ଦେଖନ୍ତୁ, ଆଉ ସ୍ୱପ୍ନ ଦେଖିଲେ ହିଁ ଆପଣଙ୍କର ସତ ହେବ। ନହେଲେ ସ୍ୱପ୍ନ ଯେପର୍ଯ୍ୟନ୍ତ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ସତ ହେବନି।
ମାନେ ଖୁସି ହେବି ନା କ'ଣ? ମୁଁ ଗାଡ଼ି ଦେଖିଲେ ଖୁସି ହେବି, ଗାଡ଼ିଟା ଦେଖିଲେ ଖୁସି ହେବି।
ନା, ଗାଡ଼ିଟା ତମେ ଚଲେଇ ଯିବ ନା କିଏ ଚଲେଇବ?
ନା, ଚଲେଇବାକୁ ଅନେକ ଡ୍ରାଇଭର ଅଛନ୍ତି।
ଆସ ଆସ ଆସ।
ନଣ୍ଡା କୁଆଡ଼େ ଗଲେ?
ପାଖାପାଖି ସମସ୍ତେ ପହଞ୍ଚିଗଲେଣି। ଆଉ ହେଁ, ଆସିବେ ଆସିବେ ଆସିବେ।
କି ରିଙ୍ଗ ଆଉ ଦୁଇଟା କପ୍ ଅଛି, ଗୋଟେ ବ୍ଲାକ୍।
ଆଚ୍ଛା, ସେଇଟା ସେୟାର କରିହେବ ନାଇଁ କ'ଣ ଦେଖିଲା ପରେ? ଖୁସି ତ? ଖୁସି ତ? ଯାହା ହଉ, ମାଆଙ୍କର ଗୋଟେ ଲୁହ ପଳେଇ ଆଇଲାଣି, ଖୁସିର ଲୁହ। ଆଉ କାନ୍ଦନି ପୁଅ, କାଟ।
ଲକ୍ କୋଉଠି ହେଲା? ଭିଡ଼ିଓ।
ଆମ ଗାଁ ପାଇଁ ଗୋଟେ ଏକ ଖୁସିର ଖବର, ଗୋଟେ ନୂଆ ଗାଡ଼ି ଆଉ ଗୋଟେ ଫୋର୍ ହ୍ୱିଲର ଆମ ଗାଁକୁ ଗଲା। ତ ତେଣୁକରି ଯାହା ରହୁଛି ଭାଇ, ମାମୁଁ ହେଉଛନ୍ତି ତାଙ୍କ ଭେଣେଇ। ମାମୁଁ, ଖୁସି ତ? ହଁ, ତମ ଶଳା ଗୋଟେ ଏତେ ବଡ଼ କାମ କଲେଣି। ହଁ, ତେଣୁ ପଳଉଛି ର, ପଳଉଛୁ କୁଆଡ଼େ? ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ବର୍ତ୍ତମାନ ଶେଷରେ ହବ ଆଉ ଖେଳ ହବ ଘରୁ ଗଲେ।
2 ମାସ ହେଇଛି, ପୁଣି ଆଉ ଗୋଟେ।
ଆମେ ବର୍ତ୍ତମାନ ଫେରୁଛୁ। ଆମେ ଯେଉଁଭଳି ବାଇକ୍ରେ ଯାଇଥିଲୁ, ସେଇଭଳି ବାଇକ୍ରେ ଆମେ ଆସୁଛୁ। କାରରେ ହେମନ୍ତା ଖୁସିରେ ଗଲେ। ଯାହା ଭଗବାନ କରନ୍ତୁ, ଏଇଭଳି ଇଚ୍ଛା ରଖିଲେ ହିଁ ସମ୍ପୂର୍ଣ୍ଣ ହେଇପାରିବ। ଫେସ୍ଟା କ୍ଲିୟର ଆସୁନି, କାହିଁକିନା ଅନ୍ଧାର ହେଇଗଲାଣି, କ୍ୟାମେରାର କ୍ଲାରିଟି କମିଲାଣି। ପ୍ରଭୁ, କ୍ୟାମେରାର କ୍ଲାରିଟି ଯେହେତୁ କମିଲାଣି, ତ ଫେସ୍ଟା ବର୍ତ୍ତମାନ ଆସୁନି। ତ ଲାଇଟ୍ ଚାଲନ୍ତୁ, ଗାଡ଼ିଟି ଏବେ ବୁଢ଼ାପଡ଼ା ମନ୍ଦିରରେ ଗାଡ଼ିଟି ପୂଜା ହେବାର ଅଛି।
ଯାହାକି ସୋମନାଥ ନାଁରେ।
ସେଠି ଚାଲ। ଚାଲ, ସେଠି ଗଲା ଆମେ କଥା ହେବା ଆଉ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧ ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଦିପାଳ ଗ୍ରହ ପ୍ରଦ୍ୟୁମ୍ନ କୁବରಂ ସୁରଭିତ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧରମ ଶୂଲାଙ୍ଗଳଧରಂ ରୂପନ୍ତୁ ଜୟ ମଙ୍ଗଳಂ।
ଲାଇଟିଂ ଅଛି। ଦେଖାଯାଉନି।
ଓମ ନମ ଗଣେଶ ବିଘ୍ନେଶ।
କ୍ୟାମେରା ଅଫ୍ ଅନ୍ ଚାଲିଛି, ସ୍କ୍ରିନ୍ ଅଫ୍ ଅଛି।
ଗିରିଜାନନ୍ଦନ ସର୍ପବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ।
ନାଇଁ, ଅନ୍ ଅଛି।
ନିର୍ବିଘ୍ନಂ କୁରୁ ମେ ଦେବ।
ସେ ଅନ୍ ଅଛି, ଅନ୍ ଅଛି। ସ୍କ୍ରିନ୍ ଯେମିତି ଅଫ୍ ହୁଏନି ସେଭଳିଆ।
ସର୍ବଦା। ପ୍ରଭୁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମନ ପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ ପାହାଡ଼ ବରୁଣ ଧର୍ମାଦିପାଳ ଗ୍ରହ ପ୍ରତିମଳ କୁମରಂ ସୁରଭି।
ତ ଏବେ ଆମେ ବର୍ତ୍ତମାନ ଘରକୁ ଯିବାର ସମୟ ହେଇଯାଇଛି ଆଉ ବ୍ଲଗ୍ଟି ଏଣ୍ଡ ଅଫ୍ କରିବାର ସମୟ। ତ ଆପଣ ନିହାତି ଭାବରେ ବ୍ଲଗ୍ଟି ଏନ୍ଜୟ କରିଥିବେ। ଯଦି ଆପଣମାନେ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବର୍ତ୍ତମାନ ଥିଲୁ ବୁଢ଼ାପଡ଼ା ମନ୍ଦିରରେ, ଯେଉଁଟାକି ବାବା ସୋମନାଥଙ୍କ ମନ୍ଦିରରେ। ତ ବର୍ତ୍ତମାନ ସେଠି ଗାଡ଼ିଟି ପୂଜା ସରିଯାଇଛି। ପୂଜା ସରିକି ଗାଡ଼ି ଅଲରେଡ଼ି ପଳେଇଲା। ତ ହେମଦାଙ୍କର ପ୍ରଭୁ ଭଗବାନ କରନ୍ତୁ ସେ ତାଙ୍କ ଚଲାପଥ କୁସୁମିତ ହେଉ ଆଉ ଭଗବାନ କରନ୍ତୁ ସେ ଏଇଭଳି ଆଗକୁ ଆଗକୁ ନିଜର ଡ୍ରିମ୍ ପୂରଣ କରିନିଅନ୍ତୁ। ପ୍ରଭୁ ତାଙ୍କର ସବୁ ସବୁବେଳେ ଆଶୀର୍ବାଦ ତାଙ୍କୁ କରନ୍ତୁ, ସେତିକି ହେଉଛି ବଡ଼ କଥା। ଯାହା ହଉ, ତାଙ୍କର ନିଜର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିଛନ୍ତି। ଠିକ୍ ଅଛି, ତ ଆମେ ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। Bye bye, take care.